ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି SSC ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଥିରେ 7700ରୁ ଅଧିକ ସଂଖ୍ୟକ ପୋଷ୍ଟ ଅଛି। ଆଉ କେମିତି ଆପ୍ଲାଏ କରିପାରିବେ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଦରକାର, ଆପ୍ଲିକେସନ୍ ଫି କ'ଣ ରହିବା ଦରକାର, କେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଏ ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଏ ନୂଆ ନୂଆ ଯେତିକି ଅପଡ଼େଟ୍ ଆସିବ, ମୁଁ ମୋ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିବି, ଆପଣମାନେ ପ୍ରଥମେ ଏଇ ଭିଡ଼ିଓକୁ ପାଇପାରିବେ। ଏଇ ପୋଷ୍ଟ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? Both male and female, all India candidate ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କ'ଣ କ'ଣ ପୋଷ୍ଟ ରହିଛି? Assistant Section Officer, Assistant Audit Officer, Assistant Account Officer, ଏମିତି ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ତା ସହିତ ଦେଖନ୍ତୁ, ଟୋଟାଲ କେତେ ସଂଖ୍ୟକ ପୋଷ୍ଟ ରହିଛି? 7700ରୁ ଅଧିକ ସଂଖ୍ୟକ ପୋଷ୍ଟ। ଆଉ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ମୋଡ଼୍ରେ। ଆଉ ଦେଖିନିଅନ୍ତୁ କେବେଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି। 17 ସେପ୍ଟେମ୍ବର, ଆଜିଠାରୁ ଷ୍ଟାର୍ଟ ହେବ। ଏହାର ଲାଷ୍ଟ ଡେଟ୍ ରହିଛି 1 ଅକ୍ଟୋବର 2022। ଏହାର ଏକ୍ଜାମ୍ ଡେଟ୍ ରହିବ ଡିସେମ୍ବର ମାସରେ ଏହାର ଏକ୍ଜାମ୍ ହେବ। ଆପ୍ଲିକେସନ୍ ବାବଦକୁ କେତେ ଟଙ୍କା ଫି ଦେବା ପାଇଁ ପଡ଼ିବ? UR, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାର ଫି ଲାଗିବ ଏବଂ SC, ST, physical handicap, ex serviceman, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପଇସା ଲାଗିବ ନାହିଁ। ତା ସହିତ ଦେଖିନିଅନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଏ SSCର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ରଥମ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରମାନଙ୍କ ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା ଦରକାର? ବ୍ୟାଚଲର୍ସ ଡିଗ୍ରୀ ରହିବା ଦରକାର। ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରମାନଙ୍କ ପାଇଁ bachelor degree in any subject, at least 60% mark in mathematics in 12 standard। 12 ଷ୍ଟାଣ୍ଡାର୍ଡ଼ରେ 60% mark ଥିବ ଏବଂ ବ୍ୟାଚଲର ଡିଗ୍ରୀ ଥିଲେ ସିଏ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରମାନଙ୍କ ପାଇଁ ଆପ୍ଲାଏ କରିପାରିବେ। Bachelor degree in any subject with statistics as one of the subject in degree level। Degree ଲେଭେଲରେ ଗୋଟେ ଷ୍ଟାଟିଷ୍ଟିକ୍ସ ସବଜେକ୍ଟ ଥିବା ଦରକାର ଆଉ ବ୍ୟାଚଲର ଡିଗ୍ରୀ ବି ହେଇଥିବା ଦରକାର, ତାହେଲେ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରମାନଙ୍କ ପାଇଁ ଆପ୍ଲାଏ କରିପାରିବେ। ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2ର ପୋଷ୍ଟ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? Bachelor's degree in any subject with statistics as one of the subject from recognized university। Statistics ଗୋଟେ ସବଜେକ୍ଟ ଥିବ, ତା ସହିତ ବ୍ୟାଚଲର ଡିଗ୍ରୀ ହେଇଥିବ, ତାହେଲେ ସିଏ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାଙ୍କର ଏଜ୍ ଲିମିଟ୍ 18ରୁ 30 ବର୍ଷ ଥିବ। ତେବେ ଆଜି ପାଇଁ ଏତିକି ରହୁଛି ବନ୍ଧୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.